ସାର୍, ଆପଣ କ'ଣ ଅନୁଭବ କରନ୍ତି କି କେତେ ଦୂର ସମ୍ବିଧାନର ଆବଶ୍ୟକତା ଥିଲା ଏବଂ କାହିଁକି ସମ୍ବିଧାନ ଲାଗୁ ହେବା ଦରକାର ପଡ଼ିଲା ଆପଣଙ୍କ ମତରେ?
ସମ୍ବିଧାନ ଲାଗୁ ହେବାର ଦରକାର ଏଥିପାଇଁ ପଡ଼ିଲା, because ଆମେ ଯେତେବେଳେ ବ୍ରିଟିଶ ରୁଲ୍ରେ, ବ୍ରିଟିଶ ଡୋମିନିୟନ ଭାବରେ ରହୁଥିଲୁ, ଆମକୁ କିଛି ଆମର ଇକ୍ୱାଲିଟି और ଇଏ ନଥିଲା। We are ସବସର୍ଭିଏଣ୍ଟ ଥିଲେ ବ୍ରିଟେନ ପିପୁଲଙ୍କ, ବ୍ରିଟେନ ଶାସକମାନଙ୍କର। ସେଇଥିପାଇଁ ଆମକୁ ଦେଖିବାକୁ ପଡ଼ିଲା କି କେମିତି ଆମେ ଏମିତି ଭାବରେ ଆମର କନଷ୍ଟିଟ୍ୟୁସନଟାକୁ ତିଆରି କରିବୁ, ସମ୍ବିଧାନ ତିଆରି କରିବୁ, ଯେଉଁଥିରେ ଆମର ସମସ୍ତ ଲୋକମାନଙ୍କୁ ଇକ୍ୱାଲ୍ ଜଷ୍ଟିସ୍, ଲିବର୍ଟି ଆଉ ଇକ୍ୱାଲିଟି ମିଳିବ। ସେଇଥିପାଇଁ ଏଇ ସମ୍ବିଧାନର ବହୁତ ଜରୁରତ ପଡ଼ିଥିଲା। ଯେତେବେଳେ ଆମେ ପ୍ରିଆମ୍ବଲ କଲେ କି ପ୍ରିଆମ୍ବଲରେ ବି କହୁଛନ୍ତି ଜଷ୍ଟିସ୍ ଦରକାର ଫର୍ ସମସ୍ତଙ୍କ ପାଇଁ, ଇକ୍ୱାଲିଟି ସମସ୍ତଙ୍କ ପାଇଁ, ପ୍ରପର ଜଷ୍ଟିସ୍ ସମସ୍ତଙ୍କ ପାଇଁ, what ever facility ସମସ୍ତଙ୍କ ପାଇଁ ଇକ୍ୱାଲିଟି ମିଳିବା କଥା। କିନ୍ତୁ ଯେତେବେଳେ ଇଏ କଲେ, ସେମାନେ ସବୁ ଜାଗାରୁ କରିକିରି, ଡିଫାଇନ୍ କରିକିରି, ବ୍ରିଟେନ ରୁଲ୍ରୁ ଆମେରିକାନ, ବ୍ରିଟେନ, କାନାଡ଼ା, ଏଠାର ସମ୍ବିଧାନକୁ ମିଳେଇକି ଯେତେବେଳେ ତିଆରି କଲେ, ସେଥିରେ ଲଟ୍ ଅଫ୍ ଯେତେବେଳେ କନଷ୍ଟିଟ୍ୟୁଏନ୍ସି ଆସେମ୍ବଲି ସେମାନେ ବିଚାର କଲା, ସେତେବେଳେ ଦେଖିବାକୁ ପଡ଼ିଲା କି ଯାର ବହୁତ ଚେଞ୍ଜେସ୍ କରିବାକୁ ପଡ଼ିଥିଲା। ସେଥିରେ ଆମ ଇଣ୍ଡିଆକୁ ଡମିନିୟନ କରିବା ପାଇଁ, ଆମ ଇଣ୍ଡିଆକୁ ରିପବ୍ଲିକ୍ ଡିକ୍ଲେୟାର କରିବା ପାଇଁ ଆମକୁ ସେଇ ସମ୍ବିଧାନରେ ବହୁତ ଚେଞ୍ଜ କରିବାକୁ ପଡ଼ିଥିଲା, ଯେଉଁଟାକି ଡକ୍ଟର ଆମ୍ବେଦକର ବହୁତ ଭଲ ଭାବରେ କରାଇଥିଲେ ଆଉ ସେଇଟା କରିଥିଲେ। କିନ୍ତୁ ଯେତେବେଳେ ଏଇଟା କନଷ୍ଟିଟ୍ୟୁଏନ୍ସି ଆସେମ୍ବଲିରେ ଡିସ୍କସନ୍ ଚାଲିଥିଲା, ସେତେବେଳେ ଦୁଇଟା ଚେଞ୍ଜ କରିବାକୁ କହିଥିଲେ ସେମାନେ। ଗୋଟେ ଚେଞ୍ଜ ହେଲା, the word God has to be included, and second was Mahatma Gandhi's name to be included. Mahatma Gandhi's name was not included at all, it was withdrawn. କିନ୍ତୁ ଗଡ୍ ଉପରେ, that word God should be there ହେବ କି ନାହିଁ, ତା ଉପରେ ଡିସ୍କସନ୍ ଚାଲିଥିଲା। ତାପରେ ଭୋଟିଂ ହେଇଥିଲା। This is the first time ଗୋଟେ ଭୋଟିଂ ହେଲା କନଷ୍ଟିଟ୍ୟୁସନ୍ ତିଆରି ଉପରେ କି ଏଇଟା ରହିବ କି ନାହିଁ। ସେଥିରେ 61 to 48 ଭୋଟ୍ରେ ଏଇ ପ୍ରସ୍ତାବଟା ନାକଚ ହେଇଯାଇଥିଲା। ଆଉ ସେଇଥିପାଇଁ ଆମ ପ୍ରିଆମ୍ବଲରେ ଆମେ ଦେଖୁଛୁ ଆମର ୱାର୍ଡ଼ ମାନେ ଗଡ଼୍, ଦେବତା, ତାଙ୍କ ବିଷୟରେ କିଛି ନାହିଁ। ଆଣ୍ଡ ସୋ ସେଇଟା ଥିଲା main thing was equal justice to the people of India.
ଆଜ୍ଞା।